ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ଏଠି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ପୁଣି କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ନେଇ ଆସିଛି। ଆଶା କରୁଛି ଟିପ୍ସ ଟ୍ରିକ୍ସ ଗୁଡ଼ା ନିଶ୍ଚିତ ଭାବେ ଆପଣଙ୍କ କାମରେ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିବ ମୋ ଭିଡ଼ିଓ, ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୋର ଫାର୍ଷ୍ଟ ଟିପ୍ସ ହେଉଛି ସିଜରକୁ ନେଇ। ଆମେ କିଚେନରେ ସାଧାରଣତଃ ସିଜର ୟୁଜ୍ କରିଥାଉ। ଘରେ ବି ବହୁତ କାମରେ ଆମର କଇଁଚି ମାନେ ବ୍ୟବହାର ଦରକାର ହୁଏ। ତ କଇଁଚିରେ ଆମର କିଚେନରେ କାମ କଲାବେଳେ କଇଁଚିର ଦାଢ଼ ସବୁ ପଳେଇଯାଏ। ଆମେ କ'ଣ କେମିତି ଦାଢ଼ କରିବା ଜଲ୍ଦି, ମାନେ ଆମେ ଅତି ସହଜ ଉପାୟରେ କେମିତି କ'ଣ ଦାଢ଼ କରିବା, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଏବେ ମୁଁ ଗ୍ୟାସ୍ ଅନ୍ କରିନେଉଛି। ତ ଏମିତି ଆମେ ଗ୍ୟାସରେ ଦେଖେଇଦେବା କିଛି ସମୟ, ବେଶୀ ଇଏ କରିବାନି। ତ ଦେଖନ୍ତୁ, ମୁଁ ଏମିତି ଗରମ କରି ନେଉଛି। ଏମିତି ଗରମ କରି ନେଇଯିବା କିଛି ସମୟ। ଗରମ କରି ନେଇ ଏମିତି ଲୁଣ ଦିହରେ ଏମିତି ଯେମିତି ସିଜରରେ ଆମେ କଟାଯାଏ, ତ ସେମିତି ଆମେ ଲୁଣ ଦିହରେ ଏମିତି କାଟିବା ଧୀରେ ଧୀରେ ସେ କରି। ତ ଆଉ ଗୋଟେ କଇଁଚି ବି ମୁଁ ଏବେ ଏମିତି କରି ନେଇଯାଉଛି। ତ ଏଇଟା ବି ମୋର କିଚେନ୍ ୟୁଜ୍ ହୁଏ ସେଇଟା। ଏଇଟା ବି ବଡ଼ କଇଁଚିଟା, ଏଇଟା ବି ଘରେ ୟୁଜ୍ ହୁଏ। ଏଇଟା ବି ଏମିତି ଲୁଣ ଦିହରେ ମୋ ଗିନାକୁ ସବୁ ଲୁଣ ନେଇ ଆସିଛି। ତ ଏମିତି ଏମିତି କରିଦେବା ଫଳରେ, ଯାହାଫଳରେ କି କଇଁଚିଟା ଜଲ୍ଦି ଦାଢ଼ ହେଇଯାଏ। ତ ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ। ସେକେଣ୍ଡ ଟିପ୍ସ ହେଲା ମୋର ହଳଦୀକି ନେଇକିରି। ହଳଦୀ ସାଧାରଣତଃ ଆମେ ଗାଁ ଗହଳିରେ କି ଆମେ ବି ଯୋଉଠି ବି ରହୁଛେ, ଆମେ କଞ୍ଚା ହଳଦୀ ବାଟୁଥିବେ, ହାତ ଏଇଗୁଡ଼ା ସବୁ ଚକି ଗୁଡ଼ାକ ଲାଗୁଥିବ, ଛାଡ଼ୁନଥିବ ହାତରୁ ହଳଦୀ। କିମ୍ବା ଆମେ ଗ୍ରେଭି ତରକାରୀ ଖାଉଥିବା କି ଡାଲମା ମାନେ ଖାଉଥିବା, ଯାହା ବି ଖାଉଥିବା ଗ୍ରେଭି ତରକାରୀ ହେରିକା, ହାତ ପୁରା ହଳଦିଆ ହେଇଯାଇଥିବ। ଦେଖନ୍ତୁ, ଏମିତି ମୁଁ ହାତରେ ଏବେ ହଳଦୀ ଲଗେଇ ଦେଇଛି ଦେଖାଇ ଦେବା ପାଇଁ ଆପଣମାନଙ୍କୁ। ତ ହାତ ଏମିତି ମୋର ଆପଣଙ୍କର ହଳଦୀ ହେଇଯାଇଥିବ। କେମିତି ଆମେ ଚାହୁଁଥିବା ଜଲ୍ଦି ଛଡ଼େଇବା ପାଇଁ, ତ ଆମେ କ'ଣ କରିବା ନା ଏବେ ଆମେ କ'ଣ କରିବା, କିଛି ଲୁଣ ନେଇଯିବା। ତ କିଛି ଆମେ ଯେକୌଣସି କଲଗେଟ୍ ଆପଣଙ୍କ ଘରେ ଥିବ, ତ କଲଗେଟ୍ ନେଇଯିବେ। ଲୁଣ ଆଉ କଲଗେଟ୍କୁ ଭଲସେ ହାତରେ ଘଷି ନେବେ। ଦେଖନ୍ତୁ, ମୁଁ କୋଉ ଭଳି ଭାବେ ଘଷିଛି। ତ ଏମିତି ଭଲସେ 2 ମିନିଟ୍ 3 ମିନିଟ୍ ଖଣ୍ଡେ ଭଲସେ ଘଷି ନେବେ, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଭଲସେ ଘଷି ନେଇଛି। ତ ଭଲସେ ଘଷି ନେଲେ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଘଷି ନେଲି। ତ ଦେଖନ୍ତୁ, ମୁଁ ଏବେ ପାଣିରେ ଧୋଇ ଦେଉଛି, ଥଣ୍ଡା ପାଣିରେ ହାତଟାକୁ ଭଲସେ। ତ ଦେଖନ୍ତୁ, ମୁଁ ଏବେ ଧୋଇ ଦେଇଛି। ତ ମୁଁ ଅଳ୍ପ ସମୟ ଘଷିଲି, ଆପଣମାନେ ଟିକେ ବହୁତ ସମୟ ଘଷିଲା ପରେ ଛାଡ଼ିବ। ଯେହେତୁ ମୁଁ ଭିଡ଼ିଓ କରୁଛି, ତ ଭିଡ଼ିଓ ଲଙ୍ଗ ହେଇଯିବ, ସେଥିପାଇଁ ମୁଁ ଅଳ୍ପ ହିଁ ଘଷିଲି। ତ ଏମିତି ଭାବେ ଧୋଇଦେଲେ ଦେଖନ୍ତୁ ହାତ କେତେ ନିଟଲି ହେଇଗଲା। ଆଉ ଟିକେ ଘଷିଥିଲେ ମୋର ଆଉ ଟିକେ ଛାଡ଼ି ଯାଇଥାନ୍ତା। ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ସେୟାର କରିଦେବେ, ଆଉ ଭଲ ଲାଗିଲେ ଗୋଟେ ଲେଖାଏଁ ଲାଇକ୍ କରିଦେବେ। ମୋର ଥାର୍ଡ ଟିପ୍ସ ହେଲା ପ୍ୟାଡ୍କୁ ନେଇକରି। ତ ଆପଣମାନେ ପ୍ୟାଡ୍ ୟୁଜ୍ କରିଥିବେ, ଯେଉଁଟାକି ଷ୍ଟେ ଫ୍ରି ୟୁଜ୍ କରିଥିବେ ଆପଣମାନେ ସମସ୍ତେ, ଝିଅ ଆଉ ସ୍ତ୍ରୀ ଲୋକ ସମସ୍ତେ ପ୍ରାୟ ୟୁଜ୍ କରିଥିବେ ଏଇ ଜିନିଷଟା। ମାନେ ନିଶ୍ଚିତ ଭାବେ ସମସ୍ତଙ୍କର ବାହାରକୁ ଗଲାବେଳେ ପର୍ସରେ ନିହାତି ଗୋଟେ କି ଦୁଇଟା ଆଭେଲେବୁଲ୍ ଥାଏ। ତ କାହିଁକିନା ଏଇଟା ନିହାତି ଦରକାରୀ ଜିନିଷଟା, ସେଥିପାଇଁ ସମସ୍ତେ ହିଁ ପର୍ସରେ ଗୋଟେ କି ଦୁଇଟା ଆଭେଲେବୁଲ୍ ରଖୁଥାନ୍ତି। ଆଜି ୟୁଜ୍ କ'ଣ ମୁଁ ଆପଣମାନଙ୍କୁ ଦେଖେଇବି। କ'ଣ କରିବେ ନା, ଯେଉଁମାନେ ଜବ୍ କରୁଥିବେ, ତ ଅଫିସ ଯାଉଥିବେ, ତ ଅଫିସରେ କାମ କରୁଥିବେ, ଅଫିସରେ କାମ କଲାବେଳେ ଆପଣଙ୍କ ଟେବୁଲରେ ଏମିତି ଗୋଟେ ଥିବ, ମାନେ ଫାଇଲଟା ଥିବ। ତ ଏଇଟା ମୋର ରଫ୍ ଗୋଟେ ଥିଲା ପେପରଟା, ମୁଁ ସେଥିପାଇଁ ଦେଖେଇ ଦେଇଛି ଆପଣମାନଙ୍କୁ। ତ ଏମିତି ଗୋଟେ ଫାଇଲ ଥିବ, ତ ଫାଇଲ ଉପରେ ଆପଣଙ୍କର ଧ୍ୟାନ ନଥିବ, ଏମିତି ଚାହା ଆଣି ଦେଇଯାଇଥିବେ ଯେ ଆପଣଙ୍କର ଧ୍ୟାନ ନଥିବ। ତ ଚାହା ଏଇଠି ଥୁଆ ହେଇଥିବ, ଆପଣ ଜାଣିନଥିବେ, ଭୁଲରେ ହାତ ବାଜି ହାତଟା ଏମିତି ଫାଇଲଟା କଲାବେଳେ ଚାହାଟା ଏମିତି ଢାଳି ହେଇଗଲା। ଆପଣମାନେ କ'ଣ କରିବେ ନା, ୱରିଡ୍ ହେଉଥିବେ, କାହିଁ ଟେନସନ୍ ହେଇଯିବା କି କ'ଣ କରିବା, ଏଇଟା ଲିଭିଯିବ, ଏଇଟା ଅଫିସ ଯେହେତୁ କାଗଜପତ୍ର। ଆପଣମାନେ କ'ଣ କରିବେ, ପ୍ୟାଡ୍ର ଏଇଟାକୁ ଖୋଲି ନେଇଯିବେ, ସରି, ଏଇଟାକୁ ଖୋଲି ନେଇଯିବେ। ମିଷ୍ଟେକ୍ ହେଇଗଲା ଟିକେ। ଏଇଟାକୁ ଖୋଲି ନେଇଯିବେ। ଆପଣମାନେ କ'ଣ କରିବେ ନା, ଏଇଟାକୁ ଏମିତି ସେ ଚାହା ଦିହରେ ସବୁ ଏମିତି ପ୍ରେସ୍ କରିକି ଧୀରେ ଧୀରେ କରି ନେଇ ଆସିବେ। ଦେଖନ୍ତୁ, ଏମିତି ଧୀରେ ଧୀରେ କରି ନେଇ ଆସିବେ। ଦେଖନ୍ତୁ, ସବୁ ଚାହା ନେଇ ପଳେଇ ଆସିଲା, ଗୋଟେ ବି ଅକ୍ଷର ମାନେ ଲିଭିନି ଆର, ପୁରା ନିଟଲି ଦେଖାଯାଉଛି। ଦେଖିପାରୁଥିବେ, ମୋ ପାଖରେ ଆପଣଙ୍କୁ ଦେଖେଇ ଦଉଛି, ପୁରା ନିଟଲି ଦେଖାଯାଉଛି, ନା ଲିଭିନି ନା ପେପର ଚିରିନି, କିଛି ବି ହେଇନି। ଆପଣଙ୍କୁ ଆଉ ଟେନସନ ନେବାକୁ ପଡ଼ିବ ନାହିଁ। ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲେଖା ଲାଇକ୍ କରିଦେବେ। ଫୋର୍ ଟିପ୍ସ ହେଲା ମୋର ବର୍ନରକୁ ନେଇ। ତ ଦେଖିପାରୁଥିବେ, ବର୍ନର ଗୁଡ଼ା ଏଗୁଡ଼ା ଖାଇଯାଏ ସବୁ। ତ ଏଇଗୁଡ଼ା ଖାଇଗଲେ କ'ଣ ହୁଏ ନା, ମାନେ ଗ୍ୟାସଟା ଆମର ସବୁବେଳେ ଚାରିପଟରେ ବାହାରିବ। ତ ଚାରିପଟରେ ବାହାରିଲେ ଗ୍ୟାସ୍ ଆମର ଅଯଥା ନଷ୍ଟ ହୁଏ। ତ ଗ୍ୟାସକୁ ଆମେ କେମିତି କଣ୍ଟ୍ରୋଲ କରିବା, ମାନେ ଆମେ ଯେହେତୁ ଗୃହିଣୀ, ତ ଆମେ ସେଥିପାଇଁ ଆମେ ଦେଖିବା ନା ଆମ ଗ୍ୟାସଟା କେମିତି ଆମେ ଅଧିକା ଦିନ ୟୁଜ୍ କରିବା। ଏ ସାଇଡ୍ ପଟେ ସବୁ ଗ୍ୟାସ୍ ଲିକ୍ ମାନେ ବାହାରିଯାଏ, ଆଉ ବାହାରେ ବି ସବୁ ଏଇ ସାଇଡ୍ ଗୁଡ଼ା ନିଆଁ ବାହାରେ। ନିଆଁ ବାହାରିଲେ ମାନେ ଧପ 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 ହୁଏ। ତ ସେଥିପାଇଁ ଆମେ କ'ଣ କରିବା, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କ ଘରେ ଯେକୌଣସି କଲଗେଟ୍ ଥିବ। ତ ମୋ ଘରେ ଏଇ କଲଗେଟ୍ ଥିଲା, ମୁଁ ନେଇଗଲି। ଯେକୌଣସି କଲଗେଟ୍ ହେଲେ ବି ଚଳିବ। ଏମିତି ହାତରେ ନେଇଯିବେ। ତ କ'ଣ କରିବେ ନା, ଏ ବର୍ନରର ଏଇ ଚାରିପଟେ ଭଲସେ ଲଗେଇ ନେବେ। ଦେଖନ୍ତୁ, ମୁଁ ଭଲସେ କଲଗେଟ୍ ଲଗେଇ ନେଇଛି। ଆପଣ ଚାହିଁଲେ ବି ଏମିତି ମାନେ ସାଇଡ୍ରେ ବି ଲଗେଇ ଦେଇପାରିବେ। ତ ଏମିତି ବର୍ନରଟାକୁ ମୁଁ ରଖିଦେଲି। ଏବେ ଦେଖିପାରୁଥିବେ, ମୁଁ ବର୍ନରକୁ ରଖିଦେଲିଛି। ତ ମୁଁ ଏବେ ଆପଣମାନଙ୍କୁ ଗ୍ୟାସ୍ ଲଗେଇ ଦେଖେଇ ଦଉଛି। ମୋ ଗ୍ୟାସଟା ବହୁତ ମାନେ ଇଏ ହଉଥିଲା। ଦେଖନ୍ତୁ, ଏବେ ମୋର ଗ୍ୟାସ୍ ଦେଖନ୍ତୁ ଭଲସେ ଜଳିଲା, ଆଉ ସାଇଡ୍ରେ ବି ନିଆଁ ବାହାରୁନି କି ଧପ ଧପ ଯୋଉ ହଉଥିଲା ସେଇଟା ବି ହଉନି। ତ ଏମିତି ହିଁ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ମାନେ ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିଦେବେ ଆଉ ନିଜ ଫ୍ୟାମିଲି ସହିତ ସେୟାର କରିଦେବେ। ତ ଦେଖନ୍ତୁ କେମିତି କ'ଣ ଜଳୁଛି। ଦେଖନ୍ତୁ, ଆପଣମାନେ ଥରେ ଲେଖା ନିଶ୍ଚିତ ଭାବେ ଟ୍ରାଏ କରି ମୋତେ କମେଣ୍ଟ ସେକ୍ସନରେ କହିବେ। ଏ ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗିବ। ଆମେ ହେଲୁ ସ୍ମାର୍ଟ ଗୃହିଣୀ, ତ ଏମିତି ହିଁ କରିବା ନିହାତି ଦରକାର। ତ ଦେଖନ୍ତୁ, ମୋର ଲାଷ୍ଟ ଟିପ୍ସ ହେଲା, ତ ମୁଁ ପ୍ରେସର କୁକର ନେଇଛି ଆଉ କିଛି ଚାମଚ ନେଇଛି। ତ ପ୍ରେସର କୁକର ଚାମଚ ମୁଁ କ'ଣ କରିବି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖାଉଛି କ'ଣ କରୁଛି। ତ ଆପଣମାନେ କ'ଣ କରୁଥିବେ ନା, ଆମେମାନେ ସାଧାରଣତଃ ଘରେ କ'ଣ କରୁନା, ଟମାଟୋ ହଉ କି ଆଳୁ ହଉ କି ବାଇଗଣ ହଉ, ଯାହା ବି ହଉ, ଆମେ ଚାହୁଁଥିବା ମାନେ ସିଝେଇକିରି ଜଲ୍ଦି ଖାଇବା ପାଇଁ। ତ ଆମ ଘରେ ଷ୍ଟାଣ୍ଡ ନଥିବ, ଆମେ କେମିତି କ'ଣ ସିଝେଇକିରି ବଏଲ୍ କରି ଖାଇବା? ତ ଆମେ କ'ଣ କରିବା, ଏମିତି ସବୁ ସ୍ପୁନ୍ ନେଇଯିବା। ତ ସ୍ପୁନ୍ ନେଇ ଏଇଭଳି ଭାବେ ଆମେ ରଖିନେବା। ଦେଖନ୍ତୁ, ମୁଁ ଯୋଉଭଳି ଭାବେ ରଖୁଛି, ତ ଯେତିକି ସ୍ପୁନ୍ ଥିବ ଆପଣଙ୍କ ଘରେ ସେତିକି ହିଁ ନେଇଯିବେ। ତ ମୁଁ ଏମିତି ହିଁ ରଖିଦେଲି ସ୍ପୁନ୍ ସବୁ। ତ ଯେହେତୁ ମୋ ଘରେ ଷ୍ଟାଣ୍ଡ ନାହିଁ, ତ ମୁଁ ସେମିତି ହିଁ ନେଇଗଲି। ଆଉ ଏମିତି ଦେଖନ୍ତୁ, ପ୍ଲେଟ୍ରେ ଟମାଟୋ ଯେତିକି, ଟମାଟୋ ହଉ କି ବାଇଗଣ ହଉ, ଆଳୁ ହଉ, ଯେତିକି ଆପଣ ନେବା କଥା ସେତିକି ନେଇଗଲେ। ଏବେ ମୁଁ ଦେଖନ୍ତୁ, ପ୍ଲେଟ୍ ସହ ହିଁ ଥୋଇବେ, ନଚେତ୍ ଭଲସେ ହିଁ ହବନି। ତ ଦେଖନ୍ତୁ, ତଳେ ରହିଲା ଆମର ବିନା ଷ୍ଟାଣ୍ଡରେ ବି ହବ। ତ ଷ୍ଟାଣ୍ଡ ନଥିଲେ ବି ଆମେ ୟୁଜ୍ କରିବା। ଆମେ ଏବେ କ'ଣ କରିବା, ପାଣି ହାଲକା ହିଁ, ଯେହେତୁ ଆମେ ବଏଲ୍ କରିବା, ହାଲକା ହିଁ ସାଇଡ୍ରେ ଦବା। ତ ଦେଖିପାରୁଥିବେ, ମୁଁ ହାଲକା ହିଁ ସାଇଡ୍ରେ ଦେଲି। ତ ଏବେ କ'ଣ କରିବା, ଆମେ ମାନେ କୁକରକୁ ବନ୍ଦ କରିବା। କୁକରକୁ ବନ୍ଦ କରିସାରି ସାଙ୍ଗମାନେ, ଏଇ ଯୋଉ ହୁଇସିଲଟାକୁ କାଢିଦବା। କାଢି ଦେଇକିରି ମିଡିୟମ ଆଞ୍ଚରେ ବସେଇବା। ତ ମିଡିୟମ ଆଞ୍ଚରେ ବସିଲେ ଆମର ଟମାଟୋ ହଉ କି ଆଳୁ ହଉ, ବାଇଗଣ ହଉ, ଯାହା ବି ଆପଣ ବଏଲ୍ କରି ଖାଇବାକୁ ଚାହିଁବେ, ବିନା ଷ୍ଟାଣ୍ଡରେ ଆରାମସେ ବଏଲ୍ ହେଇଯିବ। ଆମେ ଆରାମସେ ଖାଇବେ। ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ।